ରେଡ୍ ଜୋନ୍ରେ ଖୋଲିଲା ବ୍ରିଜ୍। ଛତିଶଗଡ଼ର ଦୋର୍ନାପାଲଠାରେ ଥିବା ସାବେରୀ ନଦୀରେ ଉଦ୍ଘାଟିତ ହୋଇଛି ସେତୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାକ୍ତର ରମଣ ସିଂ ଏହି ସେତୁର ଶୁଭ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ମାଲକାନଗିରିରୁ ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରକୁ ଯାତାୟାତରେ ସୁବିଧା ହେବ। ଆଗକୁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା 12ଟି ସେତୁର ନିର୍ମାଣ କାମ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ଡାକ୍ତର ରମଣ ସିଂ କହିଛନ୍ତି। ଏହି ସେତୁ ନିର୍ମାଣ ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତେବେ ମାଓ ଅଞ୍ଚଳ ହୋଇଥିବାରୁ ସେତୁ ନିର୍ମାଣ ପାଇଁ 4 ବର୍ଷ ସମୟ ଲାଗିଥିଲା। ଦୋର୍ନାପାଲ ସେତୁ ନିର୍ମାଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି।
और दोरनापाल का उद्घाटन में जो ऊर्जा है, जो उत्साह है, जो खुशी है, ये अभूतपूर्व है। मैंने खुद अपने जीवन में नहीं देखा कि इतना उत्साह एक ब्रिज के लिए, सिर्फ 11 करोड़ के ब्रिज के लिए हो सकता है। इसका मतलब ये दोनों राज्यों के बीच जीवन रेखा है। ये दोरनापाल को, सुकमा को विकास के नए दरवाजे खोलेंगे और मोंटू का पुल बन जाएगा और हमारे 3 स्टेट की कनेक्टिविटी हो जाएगी।
ବ୍ରିଜ ହେଲା ଏମିତି ଏତିକି ସୁବିଧା ଯେ ଯାଉ ଆମର ଯାହା ବ୍ୟବସାୟୀ ଯେଉଁଟା ହେଉଥିଲା ସେଟା ବି ଦିଆ ନିଆ ଭଲ ହେବ। ଆମର ଆଉ ମେଡ଼ିକାଲ ଯିବାକୁ ବି ପଡ଼ିଆ, ଗୋଟେ ମେଡ଼ିକାଲ ରହୁଥିଲା, ଏବେ ଆମେ ଦୋର୍ନାପାଲ ବି ଆସିକିନା ମେଡ଼ିକାଲରେ ଦେଖେଇ ପାରିବୁ। ବହୁତ ଖୁସି ଲାଗୁଛି ଯେ ଏଇ 3 ବର୍ଷ ଧରି ଏଇ ବ୍ରିଜକୁ ଆମେ ଦେଖୁଥିଲୁ ଯେ କେବେ କ'ଣ ଉଦ୍ଘାଟନ ହେବ, ସେ ଭାବନାରେ ଆଜି ସ୍ୱପ୍ନଟା ପୁରା କରିଦେଲେ ଡକ୍ଟର ରମନ ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
पहले बहुत मुश्किल था, डोंगा में चलते थे, बाढ़ में भी चलने नहीं होता था। अभी पुलिया बन गया, बहुत अच्छा लग रहा है, हमको बहुत खुशी लग रहा है। अभी आना जाना भी पूरा रात भर घूम सकते हैं और मेडिकल उडिकल भी जाना, भद्राचलम जाना, परेशान कुछ नहीं रहेगा।